ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ପାର୍ବଣର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ଦିଲ ଖୋଲା ବଧେଇ। ମା ଦଶଭୁଜା ଏବେ ତ ଧରଣୀରେ ବିରାଜମାନ। ଆଶା ମା ଏବର ମହିଷାସୁରମାନଙ୍କୁ ବିନାଶ କରି ସର୍ବଂସହା ଦନୁଜନାଶିନୀ ନାମକୁ ପୁନଃ ସାର୍ଥକ କରିବେ। ଏ ଯା ଦେବୀ ସର୍ବଗୃହେଷୁ କନ୍ୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବନଦୀଷୁ ବନ୍ୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଥାନାସୁ ଗାଳି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବହସ୍ତେଷୁ ତାଳି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବହୃଦୟେଷୁ ରସ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବମୁଖେଷୁ ହସ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଆଜ୍ଞା, ମୁଁ ଯୋଜନା କରିଥିଲି କି ଇଏ ଦଶହରାରେ ଆପଣମାନଙ୍କୁ ଡାକିକି ଟିକେ ମିଠା ଫିଠା ଖୁଏଇଥାନ୍ତି। ହେଲେ ଏହା ଜାଣିକିରି ମନ ଭାଙ୍ଗିଗଲା କି ଆଜ୍ଞା, ଆଜିକାଲି ଅଧିକାଂଶ ଆଜିକାଲି ନବରାତ୍ର ଆଜ୍ଞା କରୁଛନ୍ତି, ତେଣୁ ବାହାରେ ଖାଇବେ ନାହିଁ। ଆଉ ଇଏ ଯେତକ ବଳକା ରହିଲେ ତାଙ୍କଠାରେ ଏତେ ମଧୁରତା ଯେ ଆଜ୍ଞା, ଡାକ୍ତର ତାଙ୍କୁ ମିଠା ଖାଇବାକୁ ବାରଣ କରିଛନ୍ତି, ସମସ୍ତିକି ଡାଇବେଟିସ୍ ଆଜ୍ଞା। ମୋ ଯୋଜନା ଫୁସ୍, ମନ ଭାରି ଦୁଃଖ, କ'ଣ କରିବା? ତେଣୁ ଆଜ୍ଞା, ହାସ୍ୟ ବ୍ୟଙ୍ଗର ମଧୁରତାରେ ଚାଲନ୍ତୁ କରିବା ଜଲସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନେବା। ଉଡ଼ିଲା ବିଡ଼ା ବିଡ଼ା ଟଙ୍କା, ମନ୍ତ୍ରୀ ଆଜ୍ଞା ଦିଲି ସହ ପକେଟ କଲେ ଫାଙ୍କା। ଯାଇଥିଲେ ସରକାରୀ ସ୍ଥାନରେ ଗଛ ପୋତି, ହଠାତ ଦୁଇ ପକ୍ଷ ହେଲେ ହାତାହାତି। ବିଦ୍ୟା ଅଟଇ ମହାଧନ, ଅତଏବ ମାଷ୍ଟ୍ରେ ଶୟନ କରି ଆଜ୍ଞା ଶୟନ ମୁଦ୍ରାରେ କରୁଛନ୍ତି ଶିକ୍ଷାଦାନ। ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି, ଯୋଉ ଗଣ୍ଡେ ପିଲା ଆସୁଛନ୍ତି କହିବେ ଆସିବୁନି କାଲି। ଆଉ ସ୍ତ୍ରୀ ହେଲେ ସରପଞ୍ଚ, ସ୍ୱାମୀ କହୁଛନ୍ତି ମୁଁ ତ ତାଠୁ ବେଶୀ ଉଚ୍ଚ। ମଣିଷ ମଣିଷ ପାଇଁ ଆଜ୍ଞା ହଉଛି ସିନା ପର, ଜନ୍ତୁ କିନ୍ତୁ ହଁ ସାଥୀ ସୁଖରେ ହେଉଛି ନିଜର। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖୋଳତାଡ଼ କରିବା, ମାନେ ସବିଶେଷ ବଖାଣ ଆଉ ଚୋପା ଛଡ଼ା ଆଲୋଚନା। ପ୍ରିୟ ବାନ୍ଧବୀ ଓ ବନ୍ଧୁଗଣ, ପୂଜା ବଜାରରେ ଇଏ ଦଶହରା ମାମୁଲୁ ମାନେ ବକ୍ସିସ କଥା ତ ଆପଣମାନେ ଜାଣିଥିବେ। ଆଉ ଲୋକମାନେ ଏଇ ଅବସରରେ ସେବା ପ୍ରଦାନକାରୀଙ୍କୁ ବକ୍ସିସ ପ୍ରଦାନ କରିଥାନ୍ତି। କ'ଣ କହିଲେ?
କେତେ କଣ ଦିଅନ୍ତି?
କେତେ କ'ଣ ଦିଅନ୍ତି? ଆହେ, ଯେତେ ବଡ଼ ଲୋକ ସେତେ ଟଙ୍କା ଦିଅନ୍ତି। କ'ଣ କହିଲେ?
ମନ୍ତ୍ରୀ କେତେ ଦଉଥିବେ?
ତାହେଲେ ମନ୍ତ୍ରୀ କେତେ ଦଉଥିବେ ପଚାରିଲେ ଜଣା ପଡ଼ିବ ନା, ଆଉ ଏମିତି କେମିତି କହିବା? ପଚାରିବା କ'ଣ ବା, ମନ୍ତ୍ରୀ ବା ହେଇଠି ଦଉଛନ୍ତି, ସ୍ୱଚକ୍ଷୁରେ ଦେଖୁନାହାନ୍ତି। ଇଏ ହେଉଛନ୍ତି ଆମର ମାନ୍ୟବର ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଶାରଦା ଆଉ ଦିଲ ଖୋଲା ଲୋକ, ହେଲେ ଏବେ ଏମିତି ଆଜ୍ଞା ପକେଟ ଖୋଲା ବି କରନ୍ତି, ଏ କଥା ଆମକୁ ମାଲୁମ ନଥିଲା, ନଥିଲେ ଆମେ ବି ପହଞ୍ଚି ଯାଇଥାନ୍ତୁ ଆଜ୍ଞା। କଥା କ'ଣ କି, ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଆୟୋଜନ ହୋଇଥିଲା କବାଲି ନାଇଟ୍, ପୁରା କବାଲି ଗୀତର ଉର୍ଦ୍ଦୁର ପ୍ରତିଯୋଗିତା। ଏଥିରେ ଆଜ୍ଞା ରାଏସ ଅନିସ ସବରି ଯୋଗ ଦେଇକି କବାଲି ପରିବେଷଣ କରିଥିଲେ। କବାଲି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଲୋକାଲ MLA ତାଙ୍କର, ଆଉ ପୁଣି ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ବାବୁ। ଆଉ ଦମଦାର କବାଲି କାର୍ଯ୍ୟକ୍ରମ ମଝିରେ ଶ୍ରମ ମନ୍ତ୍ରୀ ଆମର ଧୂପ କିନା ଷ୍ଟେଜ ଉପରକୁ ଉଠି ଯାଇକି ଗାୟକଙ୍କ ଉପରକୁ ଏମିତି ଟଙ୍କା ବର୍ଷା କରିଥିଲେ ଆଜ୍ଞା, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଚାରିଆଡ଼େ ନ୍ୟୁଜ୍ ହେଉଛି। ଆଉ ଏହା ଦେଖିକିରି ତ ଲୋକ କାବା, ଆଉ କହୁଛନ୍ତି କିରେ ଏବେ ତ ଭୋଟ ନାହିଁ, କ'ଣ ଟଙ୍କା ବଣ୍ଟା ହେଲାଣି? ହେଲେ ମନ୍ତ୍ରୀଙ୍କ ସମର୍ଥକଙ୍କ କହିବା କଥା ଆଜ୍ଞା, ଏଇଟା ନାଚଗାନାର କଥା। ଆଉ ଏ କଳା ପ୍ରଦର୍ଶନରେ ଖୁସି ହେଇକି ଶ୍ରମମନ୍ତ୍ରୀଙ୍କ ସହ ମୁସଲିମ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ମଧ୍ୟ ଟଙ୍କା ଦେଇଥିଲେ, ଏକା ମନ୍ତ୍ରୀ ଦେଇନାହାନ୍ତି। ଇଏ ନାଚ ଗାନାରେ ଆଜ୍ଞା ଆମ ଏଇ ମନ୍ତ୍ରୀଙ୍କର ବହୁତ ପୁରୁଣା ସଉକ। ଆଗରୁ ଗଣେଶ ପୂଜା ପେଣ୍ଡାଲରେ ମେ ହୁଁ ଡନ୍, ମେ ହୁଁ ମେ ହୁଁ ମେ ହୁଁ ଡନ୍, ଆଉ ଡନ୍ ଲଗାଉଛି, ଆଉ ସେଇ ଗତିରେ ନାଚ କରିକି ବି ନଚାରେ ଥିଲେ ଆଜ୍ଞା।
ତେବେ ଆମ କହିବା କଥା ଏଇଆ କି ଏମିତି ଦୃଶ୍ୟ ଦେଖିକି ଆମେମାନେ ଆଚମ୍ବିତ ନ ହେଇ ବରଂ ଖୁସି ହେବା କଥା। ଖୁସି କ'ଣ, ଇଏ ଗର୍ବ କରିବା କଥା କି ଆମ ମନ୍ତ୍ରୀମାନେ ଆଜ୍ଞା ଧନୀ ଆଉ ଦାନୀ ହେଲେଣି। ଆଉ ମନ୍ତ୍ରୀ ଧନୀ ହେଲେ ଆମର ଗରିବ ରାଜ୍ୟ ବୋଲି ଥିବା ଯେଉଁ ପୁରୁଣା ଅପବାଦ ହେଉଛି ଉଭେଇ ଯିବ କି ନାହିଁ? ଧନ ଥାଉ କି ନଥାଉ, ଆମେ ଧନୀ ରାଜ୍ୟର ବାସିନ୍ଦା ବୋଲି ଧନୀ ବୋଲେଇବା। ଯୋଉଟାର ମନ୍ତ୍ରୀମାନେ ଧନୀ, ସେ ରାଜ୍ୟ କ'ଣ ଗରିବ ହେବ ନା କ'ଣ? ଆଉ ମନ୍ତ୍ରୀ ଯଦି ଏମିତି ଦାନୀ ହେଇକି ସବୁଠି ଉଡାନ୍ତେ, ଆମ ଟିକେ ଆସ, ଆମ ଟିକେ ଆସ, ମନ୍ତ୍ରୀ ଆସ, ସମସ୍ତେ ଶ୍ରଦ୍ଧା କରିକି ଡାକନ୍ତେ, ଆଉ ପୁଳାଏ ପୁଳାଏ ଲେଖେ ଏମିତି ପାଆନ୍ତେ। ଆଉ ହେ ମା ଦୁର୍ଗା, କରୁଣା କର ମା, ସବୁ ମନ୍ତ୍ରୀମାନେ ଏମିତି ଟଙ୍କା ଉଡାନ୍ତୁ, ସେଥିରୁ କିଛି ଉଡି ଉଡି ଆସିକି ଆମ ଏଇ ଦର୍ଶକମାନଙ୍କ ପର୍ସରେ ବି ପଡ଼ନ୍ତୁ। ଏଇ କମନା ଆଉ କ'ଣ କାମନା କରିପାରିବେ ଆଜ୍ଞା? ଆଉ ଇଏ ଦଶହରା ସମୟରେ ଆଉ ସବୁ ସହିତ ଯଦି ରୋଜଗାରର ଅନୁକୂଳଟା ହେଇଗଲା, ତେବେ ବଢ଼ିଆ କଥା କି ନାହିଁ କହୁନାହାନ୍ତି? ଦଶହରା ସମୟଟାକୁ ଆଜ୍ଞା ଶୁଭ ବେଳା ବୋଲି ମନେ କରାଯାଉଥିବାରୁ ଏ ସମୟରେ ବହୁ କଥାର ଅନୁକୂଳ ହେଇଥାଏ। ମାନେ ପ୍ରଥମ ଫାଷ୍ଟ କିରିକି ଆରମ୍ଭ କରିବେ, ସେଟାକୁ ଅନୁକୂଳ। ହଁ, ତେବେ ଆଜ୍ଞା ବୃକ୍ଷରୋପଣର ଅନୁକୂଳ କରିବାକୁ ଯାଇ ଜଣେ ବାବୁ ଯାଇକିରି କ'ଣ କ'ଣ ଅବସ୍ଥା ତାଙ୍କର ହେଲା ଟିକେ ଦେଖନ୍ତୁ ଆଜ୍ଞା। ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଧୀନ ଅଭୟମୁଖୀ ଗ୍ରାମର ଏକ ଅନୁଷ୍ଠାନ ତରଫରୁ ଏଠାରେ ଥିବା ବିଦ୍ୟାଳୟ ସାମ୍ନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆଗରୁ ସିନା ଇଏ ଗଛ ପୋତିବା ଆଜ୍ଞା ମଳିମୁଣ୍ଡିଆଙ୍କର କାମ ଥିଲା, ଗାମୁଛା ପିନ୍ଧିକିରି ଗଛ ପୋତିବା ଚାଷୀ କରିବେ। ହେଲେ ଏବେ ତା ବଡ଼ ବଡ଼ିଆଙ୍କର ଫ୍ୟାସନ୍ ଗଛ ପୋତିବାଟା। ମାନେ ବୃକ୍ଷରୋପଣ ହବ ମାନେ ଫଟୋ ଫୁଟା ଟିକେ ଉଠିବ ନା ନାହିଁ? ଆଉ କେମିତି ସେୟାର ଲାଇକ୍ ସବୁ ହବ ନା, ଆଉ ଲୋକ କହିବେ ଆଉ ବାବୁ କେଡ଼େ ବଡ଼ କାମଟେ କଲେ, ବୃକ୍ଷରୋପଣ କଲେ। ସେଥିପାଇଁ ବାବୁମାନେ ଆମର ଜୋଡ଼ ଜାପଟ ହେଇକିରି ଆସିଥିଲେ। ହେଲେ ଗଛ ଯଦି ପୋତିବାର ଅଛି ନିଜ ଜାଗାରେ ପୋତୁନ, ସରକାରୀ ଜାଗାରେ କାହିଁକି ପୋତୁଛ? ଏଇ କଥାଟା ଆଜ୍ଞା ଇଏ ସ୍କୁଲ ସାମ୍ନାରେ ରହୁଥିବା ଘର କରିକି ଦୁଇ ଭାଇ, ତାଙ୍କ ଘର ଆଗରେ ଗଛ ବଢ଼ିଯିବ, ଟେନସନ୍ ବଢ଼ିଯିବ ବି। ତେଣୁ ସିଏ ଆଜ୍ଞା ବିରୋଧ କଲେ। ବିରୋଧ କରନ୍ତେ କଥା ଆଗକୁ ବଢ଼ିଲା। ଇଏ ହେଲେ ଆଜ୍ଞା, ଇଏ କହିଲେ ମୁଁ ପୋତିବି, ସିଏ କହିଲେ ପୋତି ପାରିବନି, ଇଏ କହିଲେ ମୁଁ ପୋତିବି, ସେ କହିଲେ ପାରିବନି, ପୋତିବି ପାରିବନି, ପୋତିବି ପାରିବନି। କ'ଣ କହିଲେ?
ତାପରେ କଣ ହେଲା?
ତାପରେ କ'ଣ ହେଲା? କ'ଣ ହେଲା ଦେଖୁନାହାନ୍ତି। ମାନେ କ'ଣ କୋଦାଳ ଧରିକି ଧାଇଲେଣି ରେ, ଲାଗୁଛି ଗଛ ଜାଗାରେ ଇଏ ମଣିଷକୁ ପୋତି ପକେଇବେ। ହୋ ଆଜ୍ଞା, ଇଏ ପାର୍ବଣ ଋତୁରେ ସୁକାର୍ଯ୍ୟ କରି ଦେବୀ ଆରାଧନା କରିବା କଥା ସିନା, ଇଏ କି କାମ? ତେବେ ଆଜ୍ଞା ସେଇ ଦେବୀ ଆରାଧନାକୁ ନେଇକି ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି ଆଜ୍ଞା, ଆପଣ ଶୁଣି ଦିଅନ୍ତୁ। ବିଷ୍ଣୁ ଆଜ୍ଞା ମୋର ବହୁତ ଦିନ ପୁରୁଣା ପୁରୁଣା ସାଙ୍ଗ ଆଜ୍ଞା। ସେ ସବୁ ବର୍ଷ ନବରାତ୍ରି ଉପବାସ କରିଥାଏ। ଏଇଟା ତ ଆଜିକାଲି ସମସ୍ତେ କଲେଣି। ହଁ, ଏଥର ତା ବ୍ରତରେ ଆଜ୍ଞା ପ୍ରସନ୍ନ ହେଇକିରି ମାତା ଦେବୀ ସ୍ୱପ୍ନରେ ଦେଖାଦେଲେ। ଆଉ ଦେଖା ଦେଇକି କ'ଣ ବର ମାଗୁଛୁ ବୋଲି ମାକେ କହିଲେ। ବିଷ୍ଣୁ କୃତ୍ୟ କୃତ୍ୟ ହେଇକି କହିଲା, ମା ଯଦି ବର ଦେବ ବୋଲି କହୁଛ, ମୋତେ ଏଇ ବର ଦିଅ କି ମୁଁ ଯେମିତି ଅମର ହେବି, ମରିବି ନାହିଁ। ମାତା କହିଲେ ହଉ, ବର ଦେବୀ ତ କହିଛି, ଏଇ କାମ କର, ଗୋଟେ କଳସରେ ଦେଲେ ନେ ଅମୃତ ପିଇଦେ। ବିଷ୍ଣୁ ଅମୃତ କଳସକୁ ଧରିକି ଥୋଇଦେଲା, ହେଲେ ପିଇଲାନି। ମାତା କହିଲେ ଆରେ ପିଉନୁ, ଅମର ହବୁ ପରା। ବିଷ୍ଣୁ କହିଲା ଟିକେ ପରେ ପିଇବି, ଏବେ ଏବେ ପରା ଗୁଟକାଟା ପାଟିରେ ପକେଇଛି। ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣ ତ ଜାଣନ୍ତି କି ଏବେ ସବୁ ସ୍କୁଲ ଆଜ୍ଞା ଛୁଟି ହେଇଛି, ପିଲାମାନେ ମାଷ୍ଟରମାନେ ଛୁଟି କାଟୁଛନ୍ତି, ମଜା ଖୁସି କରୁଛନ୍ତି, ପୂଜା ଛୁଟି। ତେବେ ଇଏ ସ୍କୁଲ ଖୋଲା ବେଳେ ବି ମାଷ୍ଟରମାନେ ପିଲାମାନେ ମଜା ଖୁସି ବି କରନ୍ତି। ସେ ଆଉ କ'ଣ କରନ୍ତି କି? ଏବେ ପରା ଦଣ୍ଡମୁକ୍ତ ଶିକ୍ଷା, ହସ ଖେଳଯୁକ୍ତ ଶିକ୍ଷା। ଆଉ କ'ଣ ସେ ପୁରୁଣା ମାଡ଼ ଅଛି ନା ମାଷ୍ଟରଙ୍କୁ ଡର ଅଛି? ହଁ, ମାଷ୍ଟର ବା ଏବେ ପିଲାଙ୍କ ସାଙ୍ଗ, ଅତି ନିଜର। କ'ଣ କହିଲେ?
କେତେ ନିଜର?
କେତେ ନିଜର ଦେଖିଲେ ଜାଣିବେ ନା। ଏଇଠି ଦେଖନ୍ତୁ।
କଣ ଶୋଇ ପଇଲେଣି? ଏସବୁ କଣ? ଏସବୁ ପିଲା ପଢୁଛନ୍ତି, ଆପଣ ଶୋଇ ପଇଲେଣି, କଣ?
ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଦଇସିଂ ଗ୍ରାମ ପଞ୍ଚାୟତର ସରକାରୀ ବିଦ୍ୟାଳୟର, ଦଣ୍ଡମୁକ୍ତ ଅଞ୍ଚଳ ଇଏ।
କିନ୍ତୁ ପିଲା ଆଜ୍ଞା କାନ ଧରିକି ଆଣ୍ଠୁଆ ବସିଛନ୍ତି। ଇଏ ମାଷ୍ଟର କ'ଣ ପିଲାଙ୍କ ପାଖରେ ଶୋଇ ପଡ଼ିଲେଣି? ଆଉ ରାତିରେ ନିଆଁ ଲିଭେଇବାକୁ ଯାଇଥିଲେ ନା କ'ଣ? ଏ ହେ ହେ, ଏଗୁଡ଼ା କି କଥା? ଲଜ୍ଜା, ଘୋର ଲଜ୍ଜା। ଆ କ୍ୟାମେରା ଦେଖିଲା ପରେ ମାଷ୍ଟରଙ୍କ ନିଦ ଭାଙ୍ଗିଗଲାଣି। ଆଏ ସାରେ, ଇଏ କ'ଣ ଚାଲିଛି ହେଇଠି? ଦେଖନ୍ତୁ ଆଜ୍ଞା, ମାଷ୍ଟର ଅଣ୍ଟା ଖରାପର ଅଭିନୟ କଲେଣି। ଆଉ କ'ଣ ଗୋଟେ କାରଣ ଦେଖେଇବି ନା ଆଉ। ଆଚ୍ଛା, ଇଏ ଅଣ୍ଟା ଯଦି ଖରାପ ଥବ, ସବୁଦିନ ତ ଏମିତି ଶୋଇକି ପଢ଼ଉଥବ, ତାହେଲେ ଉଠିଲେ କାହିଁକି? ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ। ହଁ, ଆଉ ପଢ଼େଇବା ବି ଜାରି ରଖନ୍ତୁ। ଆଉ ସେଠାର ଶିକ୍ଷା ଅଧିକାରୀମାନେ ମଧ୍ୟ ଆଜ୍ଞା ଏମିତି ଶୋଇବା ଜାରି ରଖନ୍ତୁ। ଆଉ ଶୋଇନାହାନ୍ତି ଯଦି ଆଉ କେମିତି କଥା ଜାଣୁନାହାନ୍ତି? ମାଷ୍ଟର ଅନ୍ୟମାନେ ଶୋଇଲେ ସିନା ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିପାରିବେ। ତେବେ ଏଇ ମାଷ୍ଟରଙ୍କ ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନ ନେଇ ଆଉ ଗୋଟିଏ କଥା ମଧ୍ୟ କରାଯାଇପାରେ। ଶିକ୍ଷା ବିଭାଗ ତରଫରୁ ଏମନ୍ତ ପ୍ରଣାଳୀରେ ଶିକ୍ଷା ଲାଭ କରିଥିବା, ମାନେ ଶୋଇକିରି ଯିଏ ପଢ଼େଇଛନ୍ତି, ପିଲେ ପଢ଼ିଛନ୍ତି, ଏଇ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀଙ୍କ ଉପରେ ଏକ ଅଧ୍ୟୟନ ଷ୍ଟଡି କରି ଆର ପ୍ରଭାବକୁ ଟିକେ ଆକଳନ କରାଯାଉ। ଶୋଇକି ପଢ଼େଇଲେ ପିଲେ କେତେ ଅଧିକା ବୁଝିପାରୁଛନ୍ତି କି? ଯଦି ଏଇଟା ସୁଫଳଦାୟୀ ହେଇଥବ, ତେବେ ଏମିତି ଅନ୍ୟ ଶିକ୍ଷକମାନଙ୍କୁ ଶୋଇକି ପଢ଼େଇବା ପାଇଁ ଉତ୍ସାହିତ କରାଯାଉ। ଇଏ ଗୋଟେ ନୂଆ ମଡେଲ ହଉ।
ସାର୍ କଣ ଶୋଇ ପଡ଼ିଲେଣି?
ତେବେ ସବୁ ଶିକ୍ଷକ ଆଜ୍ଞା ଯଦି ଏମିତି ଶୋଇ ପଡ଼ିଲେ, ତାହେଲେ ତ ଆହୁରି ଅଡୁଆ ହେଇଯିବ। ଆଏ ସମସ୍ତେ ଯଦି ଏମିତି ଶୋଇବେ, ପିଲାଙ୍କୁ ପାଣିଆ ଡାଲି ଖାଇବାକୁ ଦବ କିଏ? କଣ କହିଲେ? ପାଣିଆ ଡାଲି କୋଉଠି ଦଉଛନ୍ତି ଦେଖୁନାହାନ୍ତି? ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଯୋଜନାରେ ଆଜ୍ଞା ଅନ୍ତର୍ଭୁକ୍ତ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା କିଛି ଖାଦ୍ୟର ମହାନ ଦୃଶ୍ୟ। ଇଏ ହେଉଛି ଭଦ୍ରକ ଉର୍ଦ୍ଦୁ ଟ୍ରେନିଂ ସ୍କୁଲ। ଅପରାହ୍ନରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ସମୟରେ ଜଣେ ଅଭିଭାବକ ଆଜ୍ଞା ସ୍କୁଲରେ ପହଞ୍ଚି ଯାଇଥିଲେ। ଆଉ ସେଠାରେ ଦେଖିଲେ ଯେ ଡାଲମାଟି ପୁରା ପାଣିଆ, ମାନେ ପାଣିଆ ଖାଦ୍ୟ ଆପଣ ତ ବୁଝୁଥିବେ ଆଉ।
19 ନମ୍ବର ୱାର୍ଡ। ଘଟଣା ଏଇଆ, ମୁଁ ଆଜି ସ୍କୁଲର ମାନେ ଏସ୍ଏମ୍ସିର ମେମ୍ବର। ମୁଁ ଆଜି ଆସିକି ଦେଖିଲି, ଖାଦ୍ୟଟାକୁ ଚେକ୍ କଲି, ଡାଲମାର ଶୁଦ୍ଧ ପାଣି। ମୁଁ ପାଣିକୁ ବାଲ୍ଟିରେ ଢାଳିକି ରଖିଛି। ଏଟାକୁ ଦେଖେଇବା ପାଇଁ କାଉନସିଲର ବାବୁକୁ ଡକେଇଛି, ଚେୟାରମ୍ୟାନକୁ ଡକେଇଛି, ଚେୟାରମ୍ୟାନକୁ ବି ଡକେଇଛି, ଆମର ସ୍କୁଲ ଏସ୍ଏମ୍ସି ଚେୟାରମ୍ୟାନକୁ ବି ଡକେଇଛି, ହେଡ଼ମାଷ୍ଟରକୁ ବି ଦେଖେଇଛି। ହେଡ଼ମାଷ୍ଟର କହିଲେ ସମସ୍ତେ ତ ଉପର ଲେଭେଲ ପର୍ଯ୍ୟନ୍ତ ସବୁ ତ ଏଭଳିଆ ଚଲେଇଛନ୍ତି, ଆଉ ଆମେ କ'ଣ କରିବୁ? ଆମେ କହି କହିକି ଥକିଗଲେଣି। ତମର ଏସ୍ଏମ୍ସି ମେମ୍ବର ଗୋଟେ ଲେଖିକି କଲେକ୍ଟର ପାଖରେ ଦିଅନ୍ତୁ।
ଏମିତି ପାଣିଆ ଖାଦ୍ୟ ଦିଆଯାଉଛି ଯାହା ଆଜ୍ଞା ଖାଇବା ଯୋଗ୍ୟ ନୁହଁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ପିଲା ଖାଉଥିବା ଖାଦ୍ୟ ଖରାପ ନ କରି ଖାଇପାରୁଥିବା ଭଳି ରାନ୍ଧିକିରି ତାଙ୍କୁ ଦିଆଯାଉ, ଯାହା ପିଲାଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏମିତି ପାଣିଆ ଡାଲି ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ କହୁନୁ ଆଜ୍ଞା, ଏମିତି ଅନୁରୋଧ ଜଣେଇଛନ୍ତି କିଛି ଅଭିଭାବକ।
ସି, କି କଥା ଏଗୁଡାକ!
ଆମର କିନ୍ତୁ କହିବା କଥା, ପିଲାଙ୍କୁ ଏମିତି ପାଣିଆ ଡାଲି ଦିଆଯାଉ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆମ କହିବା କଥା, ପିଲାଙ୍କୁ ଏମିତି ନିୟମିତ ପାଣିଆ ଡାଲି ଖାଇବାକୁ ହିଁ ଦିଆଯାଉ। ସେମାନେ ଏହାକୁ ଖାଇବାରେ ଅଭ୍ୟାସ ବି କରନ୍ତୁ।
ବୁଝିପାରିଲେନି?
କ'ଣ କହିଲେ? ବୁଝିପାରିଲେନି? ଆରେ ଡାଲି ରେଟ୍ ଯାହା ହେଲାଣି, ସ୍କୁଲରେ ବହଳା ଡାଲି ଖାଇକି ଆସିଲେ ଘରେ ବି ବହଳା ଡାଲି ମାଗିବେ କି ନାହିଁ? ପାଣିଆ ଡାଲି ଖାଇବାକୁ ମଙ୍ଗିବେନି। କୋଉଟା ଆଣିକି ଦବା ଏଇ ତ ବିଷୟରେ କହୁନାହାନ୍ତି? କି ରେଟ୍ ହେଲାଣି ଡାଲିର। ତା ଛଡ଼ା ଇଏ ଡାଲିରେ ଆଜ୍ଞା ପ୍ରୋଟିନ୍ ବହୁତ, ଇଏ ହାଇ ପ୍ରୋଟିନ୍ ବାଲା ଭର୍ତ୍ତି ହେଇକିରି ଅଛି। ବେଶୀ ପ୍ରୋଟିନ୍ ଖାଇବାଟା ଆଜ୍ଞା ଦେହ ପାଇଁ ଆଦୌ ଭଲ ନୁହଁ। ପ୍ରୋଟିନ୍ ବେଶୀ ନେବେ ଷ୍ଟୋନ୍ ହେବ, ଅମୁକା କିଡନୀ ଅମୁକା କେତେ କ'ଣ ଖରାପ ହେବ। ତେଣୁ ଆଜ୍ଞା ଅଳ୍ପ ଡାଲି, ବେଶୀ ପାଣି। ହଁ, ଏମିତି ଆଇଡ଼ିଆ ଆଜ୍ଞା ଯିଏ କରିକି ଉଦ୍ଭାବନ କରିଛନ୍ତି ସ୍କୁଲରେ, ତାଙ୍କୁ ଆଜ୍ଞା ମାନିବାକୁ ପଡ଼ିବ। ତାଙ୍କୁ ଦଣ୍ଡ ଫଣ୍ଡ ଦେବା କଥା ନୁହଁ, ପୁରସ୍କାର ଦେବା କଥା। ଦେଖନ୍ତୁ ଆଜ୍ଞା, ଇଏ ଆପଣ ତ ଜାଣନ୍ତି କି ଆମ ଶରୀରରେ 3 ଭାଗେ ପାଣି, ଜାଣିଛନ୍ତି କି ନାହିଁ? ହଁ, ଶରୀରକୁ ଫିଟ୍ ରଖିବା ପାଇଁ ନିୟମିତ ବ୍ୟବଧାନରେ ପାଣି ପିଇବା ଜରୁରୀ। ହେଲେ ଦୁଷ୍ଟ ପିଲା ଗୁଡ଼ାକ ଆଜ୍ଞା ପାଣି ପିଇବାକୁ ନାକେ ଦମ କରନ୍ତି, ପିଇଦେ ପିଇଦେ କହୁଥିବେ, ସେ ପିଇବେ ନାହିଁ। ପଛରେ ଦେହ ଖରାପ ହେଲେ ପୁଣି ତାଙ୍କୁ ଧରିକି ଡାକ୍ତରଖାନାକୁ ଧା। ହଁ, ଏଠି କିନ୍ତୁ ଆଜ୍ଞା ସେ ଚିନ୍ତା ନାହିଁ। ପାଣିଆ ଡାଲିର ସୁବନ୍ଦୋବସ୍ତ କାରଣରୁ ପିଲେ ଏକକାଳୀନ ଆଜ୍ଞା ଡାଲି ବି ଖାଉଛନ୍ତି ଆଉ ପାଣି ବି ପିଉଛନ୍ତି।
ଏଇଟା ବଢ଼ିଆ ବ୍ୟବସ୍ଥା କହିଲେ। ପିଲା ଆଜ୍ଞା ଏକକାଳୀନ ଡାଲି ବି ଖାଉଛନ୍ତି ଆଉ ପାଣି ବି ପିଉଛନ୍ତି। କେଡ଼େ ବଢ଼ିଆ ବ୍ୟବସ୍ଥା କହିଲେ। ଏବେ ଆଜ୍ଞା ପାର୍ବଣ ସମୟ, ତେଣୁ ମୋ ମୁଣ୍ଡକୁ ଏମିତି ଭଲ ଭଲ କଥା ମାଆଙ୍କ କୃପାରୁ ହିଁ ଜୁଟୁଛି, ତେଣୁ ମୁଁ ଆପଣଙ୍କୁ କହୁଛି। ନତେ ଆଜିକାଲି ଆଜ୍ଞା କ'ଣ ରାବଣଙ୍କର ଅଭାବ ଅଛି ନା କ'ଣ? ସବୁଠି କ'ଣ ଆମ ଭଳିଆ ରାମ ଚରିତ୍ରର ଲୋକ ମିଳିବେ? ଦେଖିଲେ ଆଜ୍ଞା, ଇଏ ରାବଣ ନାଁ ଶୁଣୁ ଶୁଣୁ ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି ଆଜ୍ଞା, ଆପଣ ଶୁଣି ଦିଅନ୍ତୁ। ଦଶହରାରେ ରାବଣ ପୋଡ଼ି ତ ଆଜ୍ଞା ସବୁଆଡ଼େ ଆୟୋଜନ ହେଲାଣି ଆଜିକାଲି, ବଡ଼ ବଡ଼ ରାବଣ ମେଢ଼ କରିଦେବେ। ତେବେ କୋଉ କାଳେ ସିନା ରାବଣକୁ ରାମ ମାରିଦେଲେ, ହେଲେ ଏବେ ନେତାମାନେ ଆଜ୍ଞା ଅତିଥି ଭାବରେ ଯୋଗ ଦେଇ ରାବଣ ମୁହଁରେ ନିଆଁ ସର୍ କିନି ଚେଙ୍ଗି ଦଉଛନ୍ତି। ତା ଦେଖିକିରି ମୋ ସାଙ୍ଗ ବଜ ପଚାରିଲା ମତେ, ହରେ ଇଏ ନେତାମାନେ କ'ଣ ରାମ ଆସିକି ମାରୁଛନ୍ତି? ମୁଁ କହିଲି ହେ, ସେ କଥା ନୁହଁ, ଏମାନେ ହେଲେ ରାବଣର ଜ୍ଞାତି କୁଟୁମ୍ବ, ଏଇଟା ତାଙ୍କୁ ମୁଖାଗ୍ନି ଦଉଛନ୍ତି ବୋଲି ଭାବ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଏବେ ତ ଛୁଟି ସମୟ, ଆଉ କେତେ ସହରରେ ଆଜ୍ଞା ବୁଲିବା, ଚାଲୁନୁ ଟିକେ ଗାଁ ଆଡ଼େ ଯିବା। ସେଠି ଆଜ୍ଞା ଗାଁ ଭାରି ଭଲ, ସେଠି ଲୋକଙ୍କ ବିକାଶ ପାଇଁ ବୈଠକ ଟିକେ କରିବା। ଆଉ ଇଏ ଗାଁର ବିକାଶରେ ସିନା ରାଜ୍ୟର ଦେଶର ବିକାଶ ହବ। ହଁ, କୋଉଠିକି ଯିବା, କୋଉଠିକି ଯିବା? ଯିବା ଆଜ୍ଞା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର। ହଁ, ରାଜଗାଙ୍ଗପୁରର ପାନପୋଷ ପଞ୍ଚାୟତର ସଭାଗୃହଠାରେ ଗ୍ରାମ ସଭା ଚାଲିଛି।
डेली पंचायत निकला तो जाइए तो जाइए सरपंच के पूछा कितना मीटिंग हुआ तो कैसे मोय कौन बात तो अपन कह देले होय तो खूब टाइम नहीं रहा मोर टाइम सो करना तो अगर हमर से भूल तो चल डेली हमें बुलाती चल और सेकंड ये जाम हमें झगड़पुर जाम चल मीटिंग में चल
मोर पंचायत
नहीं नहीं
पंचायत से नहीं पर झगड़पुर जाबो।
अरे बोलो उधर बैठेगा तब पता चल चल
आंसर दे रहा उधर बैठेगा तो बोलो।
ଓହୋ ହୋ, ଇଏ କିଏ କି? ସରପଞ୍ଚ ହେଇଥିବେ ବୋଧେ। ଆଉ ହେଲେ ନାଇଁ ଆଜ୍ଞା, ଆପଣଙ୍କ ଭାବିବା ଭୁଲ, ଇଏ ହେଉଛନ୍ତି ଏସ୍ପି। କ'ଣ କହିଲେ? ଏସ୍ପି ବୋଲେ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ। ନାଇଁ ହେ, ଆପଣଙ୍କ ଭାବିବା ଭୁଲ। ଏସ୍ପି ମାନେ ହେଲା ଆଜ୍ଞା ମନେ ରଖନ୍ତୁ ସରପଞ୍ଚ ପତି, SP। ଆଉ ସରପଞ୍ଚ ଯୋଉ ମ୍ୟାଡାମ ହେଇଛନ୍ତି ଏ ଏରିଆରେ, ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ହଁ, ସମ୍ମାନରେ ଉକ୍ତ ପଦବୀକୁ ସରପଞ୍ଚଙ୍କ ପ୍ରତିନିଧି ବୋଲି ବହୁତ ଜାଗାରେ ଆଜ୍ଞା କହୁଛନ୍ତି। ଏଇଟା ଗୋଟେ ସମ୍ମାନଜନକ ପଦବୀଟା ଆଉ ନୁହଁ। ସ୍ତ୍ରୀ ସରପଞ୍ଚ ଥିବାବେଳେ ସ୍ୱାମୀ ସଭା କାର୍ଯ୍ୟରେ ହଁ ଗ୍ରାମବାସୀଙ୍କୁ ଏମିତି ଆଜ୍ଞା ଦୁର୍ବ୍ୟବହାର କରନ୍ତୁ କି ସୁବ୍ୟବହାର କରନ୍ତୁ ଆଜ୍ଞା, ଏମିତି କରୁଛନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି, ଆମର କିଛି କହିବାର ନାହିଁ ଆଜ୍ଞା। ଗ୍ରାମ ସଭାରେ ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ଚାଲିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ମାନେ ଏସ୍ପି ମହୋଦୟ ଗ୍ରାମବାସୀଙ୍କୁ ଉଚ୍ଚବାଚରେ କଥାବାର୍ତ୍ତା କରିବା ସହିତ ଦୁର୍ବ୍ୟବହାର କାଳେ କରିଥିଲେ ବୋଲି ଶୁଣିବାକୁ ମିଳୁଛି, ଦେଖିବାକୁ ତ ମିଳୁଛି ଆଜ୍ଞା। ଆଉ ଯୁବକ ଜଣକ ସରପଞ୍ଚ ନଥାଇ ମଧ୍ୟ ସଭା କାର୍ଯ୍ୟରେ ଉପସ୍ଥିତ ରହୁଛନ୍ତି, ଯାହାଙ୍କୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆଜ୍ଞା ଅସନ୍ତୋଷ ଦେଖାଦେଉଛି, ଦେଖାଦେବା ସ୍ୱାଭାବିକ। ଆଉ ଇଏ ହବନି। ଆହେ ତମ ସ୍ତ୍ରୀ ସିନା ସରପଞ୍ଚ ହେଲେ, ତମେ ଯୋଉ ସାଧାରଣକୁ ସେଇ ସାଧାରଣ ଲୋକ, ତମର କ'ଣଟା ହେଇଗଲା? ତମେ ସେଠିକି ଆଉଛ କାହିଁକି, ଏମିତି ହଉଛ କାହିଁକି? ଭାଇ ମନ, ତମେ ଯଦି ନିଜେ ସରପଞ୍ଚ ହେଇଥାନ୍ତ କହିଲ, ସରପଞ୍ଚ ପତ୍ନୀ ମ୍ୟାଡ଼ାମ ମାନେ ଆପଣଙ୍କ ପତ୍ନୀଙ୍କୁ ଖାଲି କ'ଣ ଏମିତି ସବୁଦିନ ନିୟମିତ କାର୍ଯ୍ୟାଳୟକୁ ନେଇ ଆସୁଥାନ୍ତ ନା ସରପଞ୍ଚ ପ୍ରତିନିଧି ବୋଲି ତାଙ୍କୁ କହୁଥାନ୍ତ? କାହିଁ ଇଏ ଆମ ଜାଣିବା ତ ଏମିତି କୋଉଠି ଆଜ୍ଞା ହଉନାହିଁ। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ଧାଉଁଛନ୍ତି, ହେଲେ ସ୍ୱାମୀ ସରପଞ୍ଚ ହେଲେ କ'ଣ ସ୍ତ୍ରୀ ଆଣୁଛନ୍ତି? ହଁ, ଏସ୍ପି ମାନେ ଆଜ୍ଞା ସରପଞ୍ଚ ପତିମାନଙ୍କର ରାଜ କିନ୍ତୁ ଜମା କମୁନାହିଁ। କଟୁ ସତ୍ୟଟି ହେଲା ଆଜ୍ଞା, ଏ ସବୁ ମଣିଷମାନଙ୍କର ପାଲା। ମଣିଷମାନଙ୍କ ଠାରେ ଆଜ୍ଞା ମଣିଷ ପଣିଆ ପଶୁ କମୁଛି ଯେତେ କମୁଛି, ପଶୁ ପ୍ରବୃତ୍ତି ଯେତେ ବଢ଼ୁଛି, ଜନ୍ତୁ ଜୁନ୍ତା ଗଢ଼ି ଆଜ୍ଞା ମଣିଷ ପ୍ରବୃତ୍ତି ସେତେ ବଢ଼ୁଛି। ଚାଲନ୍ତୁ ଦେଖିବା ଆଜ୍ଞା ସେମିତି ଏକ ଦୃଶ୍ୟ। ପଶୁଟିଏ ହେଲେ ବି ଭୁଲିନି ମାନବିକତା। ସାଥୀ ମରିଯିବା ପରେ ନିଜ ସାଥୀ ପାଇଁ ଗାତ ଖୋଳୁଛି ଆଉ ଗୋଟିଏ ପଶୁ। ଏ ଦୃଶ୍ୟଙ୍କ ଆପଣଙ୍କ ଆଖିରେ ଆଜ୍ଞା ହୁଏତ ଲୁହ ଆଣିଦେଇପାରେ, ହେଲେ ଏଇ କଥା ଆଜ୍ଞା ସତ ଯେ ଏଠି ମଣିଷ ମଣିଷ କଥା ଭୁଲି ଯାଉଛି, ହେଲେ ପଶୁଟିଏ ତା କର୍ତ୍ତବ୍ୟ ଆଜ୍ଞା ଭୁଲିନି। ଖୋର୍ଦ୍ଧା ଜିଲ୍ଲାର ଗୁର୍ଜଙ୍ଗଠାରେ ଦେଖିବାକୁ ମିଳିଛି ଆଜ୍ଞା ଏମିତିଆ ଦୃଶ୍ୟ। ଆଶା ମଣିଷମାନେ ଟିକେ ଶିଖନ୍ତୁ, ଦଳଗତ ଜୀବନଯାପନର ସ୍ୱାଦ ଲାଭ କରନ୍ତୁ, କାରଣ ଆମେମାନେ ସର୍ବଶେଷରେ ହେଉଛେ ଗୋଟିଏ ଗୋଟିଏ ସାମାଜିକ ପ୍ରାଣୀ।
ତ ଆଜ୍ଞା, ଏଇ ଯେଉଁ ସାମାଜିକତା, ଏଇ ସାଧୁତା ବଜାୟ ରଖିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଆଜ୍ଞା। ଏ କାର୍ଯ୍ୟକ୍ରମ ଆପଣଙ୍କର ଅତି ନିଜର କାର୍ଯ୍ୟକ୍ରମ ଆଜ୍ଞା। ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ କଲେ ଭଲ ହୁଅନ୍ତା, କେଉଁଟା ଭଲ ହେଉଛି, କେଉଁଟା ଭଲ ହେଉନି, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟଙ୍କୁ ବି ଜଣାନ୍ତୁ ଆଉ ଆମ କାର୍ଯ୍ୟକ୍ରମ ଦେଖିବାକୁ କୁହନ୍ତୁ ଆଜ୍ଞା। ଆପଣମାନେ ଆମ ଶକ୍ତି ଆଜ୍ଞା। ଅଧିକ ଲୋକ ଦେଖିଲେ ଆମେ ଆମ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ। ଆଉ ସୋସିଆଲ ମିଡ଼ିଆ ଆଜିକାଲି ବହୁତ, ୟୁଟ୍ୟୁବ, ଫେସବୁକ୍ ଯାହା ଯାହା ଅଛି, ସେଇଥିରେ ଆଜ୍ଞା ଆମ କାର୍ଯ୍ୟକ୍ରମ ଆସୁଛି ଗ୍ରେଟ୍ ଓଡ଼ିଶା ତମାସା ତାମସା। ତାକୁ ଆଜ୍ଞା ଲାଇକ୍, ସେୟାର, କମେଣ୍ଟ ଏଇଟା ତ କରିବେ, ମୁଁ ଆଉ କ'ଣ କହିବି ଆଜ୍ଞା। ଆଉ ଗୋଟେ ପୁରୁଣା ଅନୁରୋଧ, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଅଘଟଣ ଆଦିର ମଜା କଥା କି ମଜା ଭିଡ଼ିଓ କି ଯାହା ଅଛି, ଆଉ ଡେରି କ'ଣ ପାଇଁ, ସ୍ମାର୍ଟଫୋନ୍ରେ ସୁଟିଂ କରି ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ନମ୍ବରଟା କହିବି ଆଜ୍ଞା, ହଁ, ଲେଖିଦିଅନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବର 848066930। ଆଉ ଥରେ କହିଦେଉଛି ଆଜ୍ଞା, 848066930। ଏଇଠି ରଖିଲେ ତ? ହଁ, ଯଦି କହିବେ ଆଜ୍ଞା, ଯାହା ପଠେଇଦେବେ, ଆପଣଙ୍କ ନାଁ ଡାକିବ ଯେ କହିବ ଅମକା ମ୍ୟାଡ଼ାମ୍ କି ଅମକା ସାର୍ ଭାଇ ପଠେଇଛନ୍ତି। ହଁ, ଭିତିରିଆ କଥା ଥିବ, କାହା କଥା ଲୁଚେଇବାକୁ ଚାହୁଁଥିବେ, ଆପଣଙ୍କ ନାଁ ଜମା କହିବୁନି ଆଜ୍ଞା। ହଁ, ବିଶ୍ୱାସ ରଖିବେ। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଏଇ ଦିନ ଏଇ ସମୟରେ। ଆଉ ପୂଜାକୁ ଏନ୍ଜୟ କରନ୍ତୁ, ମଜା କରନ୍ତୁ। ଆପଣଙ୍କ ଜୀବନରେ ବାରମ୍ବାର ତେରମ୍ବାର ଚଉଦମ୍ବାର ଘଟୁଥାଉ ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।